ଆପଣ ଏତେ ପ୍ରସିଦ୍ଧି ଲାଭ କରିଛନ୍ତି ହର ହର ଶମ୍ଭୁ, ସେଇଥିରୁ ଆରମ୍ଭ କରିବା ଖୋଲା କଥା।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ହର ହର ଶମ୍ଭୁ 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 ଶିବ ମହାଦେବ, ଶମ୍ଭୁ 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 ଶିବ ମହାଦେବ।
ବାহ! ଆପଣ କେବେ ଭାବିଥିଲେ ଯେ ଇଏ ଗୀତ ଆପଣଙ୍କ କ୍ୟାରିୟରର ବା ଜୀବନର ମୋଡ଼ ବଦଳାଇ ଦେବ?
ମୁଁ କୌଣସି ଜିନିଷରେ ଏକ୍ସପେକ୍ଟେସନ୍ ରଖେନି, କରେ ମୋ ତରଫରୁ 100% ଦିଏ, ବାକି ଉପରବାଲା ଉପରେ ଛାଡ଼ିଦିଏ।
ଗୀତ ଶିଖୁଥିଲେ ନା ଏମିତି ଗାଉଥିଲେ?
ମୁଁ 3 ବର୍ଷ ବୟସରୁ ବିଧିବଦ୍ଧ ସଙ୍ଗୀତ ଶିକ୍ଷା ଗ୍ରହଣ କରୁଥିଲି, ପ୍ରଥମେ ଓଡ଼ିଶୀ ପଦ୍ଧତିରେ, ତାପରେ ହିନ୍ଦୁସ୍ତାନୀ ପଦ୍ଧତିରେ।
ଆପଣ କେବେ ଭାବିଥିଲେ ଯେ ମୁଁ ଗୀତରେ କ୍ୟାରିୟର କରିବି ନା ଗୀତରେ ମୋତେ ଲୋକ ଚିହ୍ନିବେ, ଅଭିଲିପ୍ସା ପଣ୍ଡାକୁ ଅଟୋଗ୍ରାଫ ମାଗିବେ?
ମୁଁ ଏବେ ପର୍ଯ୍ୟନ୍ତ ବି, ମୁଁ ଯେମିତି ଆପଣଙ୍କ ଶୋର ନାଁ ଖୋଲା କଥା, ମୁଁ ଖୋଲା ଖୋଲି କହିବି, ମୁଁ ଏବେ ପର୍ଯ୍ୟନ୍ତ ବି ଗୀତରେ କ୍ୟାରିୟର ବନେଇବାର କେବେ ଭାବିନି। ଯେପର୍ଯ୍ୟନ୍ତ ଲୋକ ଆକ୍ସେପ୍ଟ କରିବେ ସେ ପର୍ଯ୍ୟନ୍ତ ମୁଁ ମୋ ତରଫରୁ ଚେଷ୍ଟା କରିବି ଯେ ତାଙ୍କୁ ବେଷ୍ଟ କ୍ୱାଲିଟି କଣ୍ଟେଣ୍ଟ।
କରିଗଲେଣି ନା? ଏବେ ପୁରା ପପୁଲାରଲି ନୋନ୍ ଏଜ୍ ହର ହର ଶମ୍ଭୁ ଗାର୍ଲ ନୁହଁ?
ଆଜ୍ଞା, ହର ହର ଶମ୍ଭୁ ଏଇଥିପାଇଁ ହର ହର ଶମ୍ଭୁ ଗର୍ଲରେ ମୋତେ ଚିହ୍ନୁଛନ୍ତି। ଜିନିଷ ପ୍ରିପେୟାର ସେମିତି କରାହେଇଥିଲା ଯେ ଲୋକଙ୍କୁ ପସନ୍ଦ ଆସିବ, କିନ୍ତୁ ଏତେ ଅଧିକ ପସନ୍ଦ ଆସିବ, ଲୋକମାନେ ଏତେ ଅଧିକ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ।
ରାତାରାତି ଆପଣ ସୋସିଆଲ ମିଡ଼ିଆର ସେନ୍ସେସନ୍ ହେଇଯିବେ।
ଓରିଜିନାଲ ଭିଡ଼ିଓରେ ମୁଁ କହିବାକୁ ଚାହିଁବି, it has crossed more than 180 million views.
180 million,
ଆଉ across YouTube it has gained 500 million plus.
ବହୁତ ଗ୍ରେଟ୍, କୁଡୋସ୍ ଟୁ you. କିନ୍ତୁ ଆପଣ କେବେ ଭାବିଥିଲେ ଯେ ଇଏ ଗୀତ ଏତେ ପପୁଲାର ହେବ? ଇଏ ଆପଣଙ୍କର ସାଧନାର ମାନେ ରେଜଲ୍ଟ ଥିଲା ନା ବାବାଙ୍କ କୃପା?
ସବୁ ଜିନିଷ ପଛରେ କେବେ ଗୋଟେ ହାତରୁ ତାଳି ବାଜେନି। ଯଦି ଆପଣ ନିଜ ତରଫରୁ କୌଣସି ମେହନତ ନ କରିଛନ୍ତି, ଭଗବାନ ବି ଆପଣଙ୍କୁ ସାହା ହେଇପାରିବେନି। ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହିଁବି, ସମସ୍ତେ ଇକ୍ୱାଲି ଇମ୍ପୋର୍ଟାଣ୍ଟ। ମୋ ମା ହୁଅନ୍ତୁ, ମୋ ବାପା ହୁଅନ୍ତୁ, ମୋ ପରିବାର ବର୍ଗ ହୁଅନ୍ତୁ, ମୋ ସାଙ୍ଗସାଥି ହୁଅନ୍ତୁ ବା ମୋ ଚତୁଃପାର୍ଶ୍ୱରେ ଯିଏ ଯିଏ ବି ଥିଲେ।
ଆପଣ ଦେଖନ୍ତୁ, ବଢ଼ିଆ ସୁନ୍ଦର ଓଡ଼ିଆ କହୁଛନ୍ତି, କିନ୍ତୁ ଆପଣ ଆ ଛଡ଼ା ଅନେକ ଗୁଡ଼ିଏ ରିଜନାଲ୍ ଲାଙ୍ଗୁଏଜ୍ ମଧ୍ୟ ଜାଣନ୍ତି।
ମୋର୍ ଦେନ୍ 8 ଲାଙ୍ଗୁଏଜେସ୍ରେ ଗୀତ ଗାଇପାରେ, ବୁଝିପାରେ ଆଉ କହି ମଧ୍ୟ ପାରେ, ଟିକେ ଖଣ୍ଡିଆ କହିପାରେ। ଯଦି କହିବେ ବେଙ୍ଗଲୀ, ବେଙ୍ଗଲୀ ମୁଁ ଭଲ ଭାବରେ ବୁଝିପାରେ ଆଉ କହି ମଧ୍ୟ ପାରେ।
କେଉଁ କେଉଁ ଭାଷାରେ ଗୀତ ଗାଇଛନ୍ତି?
ମୁଁ ବେଙ୍ଗଲୀ, ମାରୱାଡ଼ି, ଗୁଜୁରାତି, ତାମିଲ, ଓଡ଼ିଆ, ଅହମିଆ, ମାରୱାଡ଼ି ଯେମିତି ଯୋଉ କହିଲି, ରାଜସ୍ଥାନୀ, ମାରୱାଡ଼ି ଆଉ ଅହମିଆ, ହିନ୍ଦୀ, ଓଡ଼ିଆ।
ଅହମିଆ, ରାଜସ୍ଥାନୀ। କିନ୍ତୁ ମୋର ଗୋଟେ ପସନ୍ଦ ଅହମିଆ ଗୀତ।
ଅହମିଆ ମୋର ୱାନ୍ ଅଫ୍ the
କୋଉ ଗୀତଟା ଆପଣଙ୍କର ସବୁଠୁ ଭଲ Favourite?
ଫେଭରେଟ୍? Favourite ଯୋଉଟା ଅହମିଆ, ସେଟା ହେଉଛି ଫୋକ୍ ସଙ୍ଗ, ହିଲୋକି ଡିଲୋକି ଖୋପା। ମାନେ ମୁଁ ଗୋଟେ ଜଷ୍ଟ ଦେଇଦେବାକୁ ଚାହିଁବି, ତା ଦେହରେ ଝିଅକୁ ଇଏ ଇମ୍ପର୍ସନେଟ୍ କରାହେଉଛି ଯେ ତୋ ଖୋପା ବହୁତ ଅଳିଆ ହେଇଯାଇଛି, ମାନେ ଝାମ୍ପୁରା ହେଇଯାଇଛି, କିଏ ବନେଇ ଦେଇଛି ସେ ଖୋପା। କେ ତୋକେ ବାନ୍ଧି ଦେଲ ହିଲୋକି ଡିଲୋକି ଖୋପା ହାୟ ରେ, କେ ତୋକେ ବାନ୍ଧି ଦେଲ ହିଲୋକି ଡିଲୋକି ଖୋପା ହାୟ ରେ, କେ ତୋକେ ନଜରେ ଲଗାয়, କେ ତୋକେ ନଜরে লাগায় বৃন্দাবন হো হারে গো সখী, কে তোকে নজরে লাগায় বৃন্দাবন রাস লাগায়।
ବାহ! ଆପଣ ଏତେ ଭାଷାରେ ଗୀତ ଗାଆନ୍ତି, କେଉଁ ଭାଷାରେ ସବୁଠୁ ଅଧିକ କମ୍ଫର୍ଟେବୁଲ୍ ଲାଗେ ଏବଂ ଟିକିଏ ଜୋସିଲା ଆଉ ରସିଲା ଲାଗେ?
ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ।
କିନ୍ତୁ ଇଏ ତ ଦୁଃଖର କଥା, ଆପଣ ଅଧିକ ଓଡ଼ିଆ ଗୀତ ଗାଇନାହାନ୍ତି ନା ସୁଯୋଗ ମିଳିନି?
ମୁଁ ସେଇଆ କହିବାକୁ ଚାହିଁବି, ଓଡ଼ିଆ ଗୀତ ଗାଇଛି ବି, ସୁଯୋଗ ବି ମିଳିଛି, ସେମିତି କଥା ନୁହେଁ। ଯେହେତୁ ବାହାରେ ରହୁଛି, ଆପ୍ରୋଚ୍ କରିବା ଟିକେ ମୁସ୍କିଲ ହେଇଯାଉଛି, ଯେହେତୁ ମୁଁ ଆଉଟ୍ ଅଫ୍ ଓଡ଼ିଶା ରହୁଛି।
ଯାହା ପାଖରେ ପୋଟେନ୍ସିଆଲ ଥାଏ, ଟ୍ୟାଲେଣ୍ଟ ଥାଏ, ଯିଏ ଏବେ ଗୋଟେ ନ୍ୟାସନାଲ ବ୍ରାଣ୍ଡ, ପୁଣି ଆପ୍ରୋଚ୍ କରିବାକୁ ପଡ଼ୁଛି।
ଆପ୍ରୋଚ୍ ମୁଁ ଆପ୍ରୋଚ୍ କରୁନି, ଯେଉଁ କମ୍ପାନୀ ଆପ୍ରୋଚ୍ କରୁଛନ୍ତି। ବହୁତ ଟାଇମ୍ ଏମିତି ହୁଏ ଯେ ଥାଏ କିନ୍ତୁ ସାଧନ ନଥାଏ ତାଙ୍କର ମୋ ପାଖକୁ ପହଞ୍ଚିବାର। ଯେମିତି ଏବେ ରିସେଣ୍ଟଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ମୋର ସୌଭାଗ୍ୟ ଯେ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ପାଦ ଦେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ମୁଁ କିଛି ମୋ ତରଫରୁ ଯଦି ହେଉଛି, ମୋର ବି ତା ଦେହରେ କିଛିଟା ଯୋଗଦାନ ଅଛି, ଅବଦାନ ଅଛି। ତ।
ତ ମୁଁ ଏଇଟା କହିବାକୁ ଚାହିଁବି ଯେ ଓଡ଼ିଶା ଇଣ୍ଡଷ୍ଟ୍ରି ଆହୁରି ଭାଷ୍ଟ ହେବାର ଅଛି। ଧୀରେ ଧୀରେ ଦେଖିକି ଖୁସି ଲାଗୁଛି ଯେ ବହୁତ ଭେରାଇଟି ଟେଷ୍ଟର ଲୋକ ତା ଦେହରେ ଇଏ କରୁଛନ୍ତି।
ସୁଯୋଗ ମିଳିଲେ ଓଡ଼ିଆ ଗୀତ ଗାଇବେ?
ନିହାତି ରୂପେ। ଯେମିତି ମୁଁ କହିଲି, ମାତୃଭାଷାକୁ ଛାଡ଼ିକି ମୁଁ କୁଆଡ଼େ ଯାଉନି, ମାତୃଭାଷା ସହିତ ସବୁବେଳେ ଜଡ଼ିତ। ନ୍ୟାସନାଲ ବ୍ରାଣ୍ଡରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାରିଟି ଶ୍ଲୋକ ଗାଇଲି। ଏବେ ଟାଇମ୍ସ ମ୍ୟୁଜିକକୁ ମୁଁ ଦେଇଛି ଚାରିଟି ଶ୍ଲୋକ। ଆଉ ମୋର ସୌଭାଗ୍ୟ ଯେ ଶିବରଥ ସାର୍ଙ୍କ କମ୍ପୋଜିସନ୍ ମୋତେ ଗାଇବାକୁ ମିଳିଲା।
ମୁଁ ତ ଭାବୁଛି ଏଇଟା ଶୁଣିଲା ପରେ ଦର୍ଶକ କାହିଁ କହିବେ ଯେ ଅଭିଲିପ୍ସାଠୁ କଥା ନୁହଁ, ଅଧିକ ଗୀତ ଶୁଣିବାକୁ ଆଗ୍ରହୀ ହେବେ।
ନିହାତି ରୂପେ। ମୁଁ ଯୋଉଟା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୀତଟା, ତାକୁ ବି ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ନୀଳାଦ୍ରିନାଥं ନମାମି ନିତ୍ୟं ନମାମି ନିତ୍ୟं ନୀଳାଦ୍ରିନାଥं ନୌମି ପ୍ରଣୋମି ନମସ୍କରୋମି, ନୌମି ପ୍ରଣୋମି ନମସ୍କରୋମି, ଗୃह्णाମି ନିତ୍ୟं ନୀଳାଦ୍ରିନାଥं ନୀଳାଦ୍ରିନାଥं ନମାମି ନିତ୍ୟं ନମାମି ନିତ୍ୟं ନୀଳାଦ୍ରିନାଥं।
ଖୁବ୍ ସୁନ୍ଦର। ଆପଣ ଦେଖନ୍ତୁ, ଏଇ ଯେଉଁ ହର ହର ଶମ୍ଭୁର ସୁଯୋଗ ପାଇଥିଲେ, ସିଏ କ'ଣ ପରା ନିଆରା ଥିଲା? କିଏ କହିଥିଲା, କ'ଣ ଥିଲା, ଗୋଟେ ନିଆରା ଥିଲା ସେଇଟା।
ରୂପେ। ଆଜ୍ଞା।
ତାକୁ ଟିକେ ଖୋଲିକି କହୁନାହାନ୍ତି।
ମୁଁ ଯେତେବେଳେ +2 ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲି,
+2 ସାଇନ୍ସ।
ଆଜ୍ଞା, ମୁଁ ବୋର୍ଡ ଏକ୍ଜାମ୍ ପାଇଁ,
ବହୁତ vital turning point of the career, ନାଇଁ?
ବୋର୍ଡ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଥିଲି ସେତେବେଳେ।
କ'ଣ ହେଇଥିଲା ସେ ସମୟରେ?
ସେଇ ଟାଇମ୍ରେ ମୋତେ ମୋ କରାଟେ ଟିଚର ଆପ୍ରୋଚ୍ କରିଥିଲେ। ସେ କହିଲେ ଆଉ ଏମିତି ଜଣେ ଅଛନ୍ତି ଗୀତ ଗାଇବାକୁ, କାହିଁକିନା ତା ପୂର୍ବରୁ ମୁଁ ଓଡ଼ିଶାର ଗୋଟେ ରିଜନାଲ ରିଆଲିଟି ଶୋର ପାର୍ଟିସିପେଣ୍ଟ ଥିଲି। ତ ସେଇଠୁ ସେ ମୋତେ ରେକଗ୍ନାଇଜ୍ କରିଥିଲେ ଆଉ ଜାଣିଥିଲେ ଯେ ମୁଁ ତାଙ୍କ ହୋମ୍ ଟାଉନ୍ର ବୋଲି, ସେମ୍ ହୋମ୍ ଟାଉନ୍ର ଆମେ। ତ ମୋ କରାଟେ ଟିଚର କହିଲେ ଗୀତଟେ ଅଛି, ଗାଇବୁ କି? ତ ମୁଁ କହିଲି ନିହାତି ରୂପେ, ନୂଆ ଲାଗୁଛି ଜିନିଷଟା, ଟ୍ରାଏ କରିବା। ତ ମୁଁ ନବରାତ୍ରି ଫାଷ୍ଟ ରଖେ ଯେହେତୁ, ନବରାତ୍ରି ଟାଇମ୍ରେ ମୁଁ ଘରକୁ ଯାଇଥିଲି। ସେଇ ଟାଇମ୍ରେ ଫାଷ୍ଟିଂ ସରୁ ସରୁକା ନବଦୁର୍ଗା ପୂଜା ସରିଲା ଆଉ ଆମେ ରେକର୍ଡ଼ିଂ କରିବାକୁ ଯାଇଥିଲୁ। ରେକର୍ଡ଼ିଂ ପଛରେ ବି ଗୋଟେ ଅଲଗା ଷ୍ଟୋରି ଅଛି, କେବେ ଫୁର୍ସତ ପାଇଲେ ତାକୁ ଇଏ ଭିଭିଡ୍ ୱେରେ ଶୁଣେଇବି। କିନ୍ତୁ ବହୁତ ମେହନତ ପରେ, ଲାଇକ୍ ସେଦିନ ବହୁତ ଅବଷ୍ଟାକଲକୁ ଆମେ ଇଏ କରିକି ପାସ୍ କରିକି ଆମେ ଗୀତଟି ରେକର୍ଡ଼ କରିଥିଲୁ।
ସବୁବେଳେ ହିଷ୍ଟ୍ରିଟା ଅବଷ୍ଟାକଲ ପାର ହେଲା ପରେ ହୁଏ ନା?
ଏକ୍ଜାକ୍ଟଲି।
ନାଇଁ?
ତ histories are created, great histories are created like that way.
ଆପଣ ଯେମିତି କହିଲେ କରାଟେ କୋଚ୍ ଆପଣଙ୍କୁ ଅଫର୍ ଦେଇଥିଲେ, ତ ଏଥିରୁ ଜଣାପଡ଼ୁଛି ଯେ ଅଭିଲିପ୍ସା ମଲ୍ଟି ଡାଇମେନ୍ସନାଲ ପର୍ସନାଲିଟି। ତ ଆପଣଙ୍କର ଯେଉଁ ମଲ୍ଟି ଟ୍ୟାଲେଣ୍ଟ ଅଛି, ତାକୁ ନେଇକି ଅଧିକ ଆଲୋଚନା କରିବା।